ପୌର ନିର୍ବାଚନ। ମାଲକାନଗିରି ଜିଲ୍ଲାର ବାଲିମେଳା ଏନ୍ଏସି ଓ ମାଲକାନଗିରି ମ୍ୟୁନିସିପାଲିଟିରେ ମତଦାନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଉଛି। ଡିଏନ୍କେ ଖେଳ ପଡ଼ିଆଠାରେ ସମସ୍ତ ବୁଥରେ କର୍ମଚାରୀମାନେ ଉପସ୍ଥିତ ରହି ନିଜ ନିଜ ବୁଥରେ ବ୍ୟବହାର ପାଇଁ ହେବାକୁ ଥିବା ସମସ୍ତ ସାମଗ୍ରୀ ଧରି ବାହାରିଛନ୍ତି। ତେବେ ମାଲକାନଗିରି ମ୍ୟୁନିସିପାଲିଟିରେ ମୋଟ 25,539 ଜଣ ଭୋଟର ରହିଛନ୍ତି। 19ଟି ୱାର୍ଡରେ 29ଟି ବୁଥ୍, 145 ଜଣ ପୋଲିଂ ଅଫିସର ଦାୟିତ୍ୱରେ ରହିଛନ୍ତି। ସେଥିମଧ୍ୟରୁ ତିନୋଟି ପିଙ୍କ ବୁଥ୍ ଓ ପାଞ୍ଚଟି ମଡେଲ ବୁଥ୍ ବ୍ୟବସ୍ଥା ହୋଇଛି। ତେବେ କିଭଳି ରହିଛି ପ୍ରସ୍ତୁତି, ଆସନ୍ତୁ ସିଧାସଳଖ ମାଲକାନଗିରି ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପରେ ସମସ୍ତ ପ୍ରସ୍ତୁତି ସରିଯାଇଛି। ତ କାଲି ସୁଦ୍ଧା ସମସ୍ତ ପ୍ରଚାର ସରିଥିଲା ବେଳେ ଆଜି ଆରମ୍ଭ ହୋଇଯାଇଛି। ଯେଉଁ ରହିଛି ସରକାରୀ କର୍ମଚାରୀମାନେ କିଭଳି ଭାବେ କାଲି ପୋଲିଂ ବୁଥରେ ଭୋଟ ଦେବେ ଓ କିଭଳି ଭାବେ ଜନସାଧାରଣ ମାନେ ସମସ୍ତ ସୁରୁଖୁରୁରେ ଭୋଟ, ସେଥିପାଇଁ ଯେଉଁ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ବା ଜିଲ୍ଲାପାଳ ସମସ୍ତ ବ୍ୟବସ୍ଥା ହୋଇଯାଇଛି। ତ ଆମେ ଦେଖେଇ ପାରୁଥିବୁ କିଭଳି ଭାବେ ଯେଉଁ ରହିଛି ଡିଏନ୍କେ ଗ୍ରାଉଣ୍ଡଟା ସମସ୍ତ ବ୍ୟବସ୍ଥା କରାଯାଉଛି। ତ ସମସ୍ତ ଅଫିସର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତ ଆମ ସହିତ ସିଧାସଳଖ ଅଛନ୍ତି ଯେ ରହିଛନ୍ତି ନିର୍ବାଚନ ଯେଉଁ ରହିଛନ୍ତି ଜିଲ୍ଲାର ଅଧିକାରୀ, ତାଙ୍କ ସହ ଆଲୋଚନା କରିବାକୁ ଯିବା ଯେ କିଭଳି ରହିଛି ମାଲକାନଗିରି ସମସ୍ତ ବ୍ୟବସ୍ଥା, କିପରି ସାର୍ ମାଲକାନଗିରି ନିର୍ବାଚନ ବ୍ୟବସ୍ଥା?
ଦେଖନ୍ତୁ, ଆମର କାଲି ତ election, general election for ULB। ଆଜି ଆମର ନାଇକି ଏଠି ପୋଲିଂ ପର୍ସନାଲ ସବୁ ବାହାରି ପଡ଼ିଲେଣି ଫର୍ ଡିଫରେଣ୍ଟ ବୁଥ୍ସକୁ। ଡିସ୍ପର୍ସାଲ ଆମର ସବୁ ଚାଲିଛି। ପ୍ରାୟ ସବୁ କିଛି ଆମର ଆଉ ଦୁଇ ତିନିଟା କେବଳ ପାର୍ଟି ଅଛନ୍ତି, ପ୍ରାୟ ସବୁ ସରିଗଲାଣି। ରେସ୍ପେକ୍ଟିଭ ବୁଥକୁ ସେମାନେ ଯାଇକି ପହଞ୍ଚିଯିବେ ଆଉ ଅଧଘଣ୍ଟା ଘଣ୍ଟାଟି ଭିତରେ। ଆଉ ଆମର ଏଠି ହେଉଛି ମାଲକାନଗିରିରେ ଟୋଟାଲ ଆମର ଏଠି 29ଟା ନେଇକି ଆମର ବୁଥ୍ ଏବଂ 19ଟା ୱାର୍ଡ଼ ଏବଂ ପ୍ରତ୍ୟେକ ସେ ଭିତରେ ତିନିଟା ଆମର ପିଙ୍କ ବୁଥ୍ ଆଉ ପାଞ୍ଚଟା ବି ମଡ଼େଲ ବୁଥ୍ ବି କରିଛୁ ଏବଂ ପ୍ରାୟ ସବୁ ବୁଥରେ ସବୁ ପ୍ରକାର ସବୁ ଠିକ୍ ଭାବରେ ଆରେଞ୍ଜମେଣ୍ଟ ହେଇଛି। ତେଣୁ ମୁଁ ଭାବୁଛି ସବୁ ଜିନିଷ ସୁବ୍ୟବସ୍ଥିତ ଭିତରେ ଆମର ସବୁ ଆୟୋଜନ ବହୁତ ଠିକ୍ ଅଛି।
ନିହାତି ଆପଣ ଶୁଣିପାରୁଥିଲେ ଯେ ଯେଉଁ ଜିଲ୍ଲା ଅଧିକାରୀ, ନିର୍ବାଚନ ଅଧିକାରୀ ମଧ୍ୟ କହୁଥିଲେ ଯେ ଜିଲ୍ଲାର ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ମଧ୍ୟ ସରିଯାଇଛି ଆଉ ସୁବ୍ୟବସ୍ଥା ମଧ୍ୟରେ ପୋଲିସ ବିଭାଗ ଯେଉଁ ଜିଲ୍ଲା ପ୍ରଶାସନ ସୁବ୍ୟବସ୍ଥା ମଧ୍ୟରେ ମାଲକାନଗିରି ନିର୍ବାଚନ ଆସନ୍ତାକାଲି ହେବାକୁ ଯାଉଛି। ମାଲକାନ ଚନ୍ଦନ ପଣ୍ଡା, ଜି ମିଡ଼ିଆ।